ସମ୍ବଲପୁରରେ ପହଞ୍ଚି ହିଂସାକାଣ୍ଡ ସ୍ଥିତିର ଅନୁଧ୍ୟାନ କରୁଛି ବିଜେପି ଟିମ୍। ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଲା ପ୍ରତିନିଧି ଦଳ। ହନୁମାନ ଜୟନ୍ତୀ ଶୋଭାଯାତ୍ରା ପାଇଁ ପୁରା ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା। 43 ପ୍ଲାଟୁନ୍ ଫୋର୍ସ ମୁତୟନ। ଅସହ୍ୟ ତାତିରେ ଜଳୁଛି ସାରା ଓଡ଼ିଶା। ସକାଳ 8:30ରେ ଭୁବନେଶ୍ୱର ତାପମାତ୍ରା 31.8 ଡିଗ୍ରୀ। ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କ ରହିବାକୁ ଏସ୍ଆରସିଙ୍କ ପରାମର୍ଶ। ସ୍ୱୀକାର କଲେ ଶିକ୍ଷାମନ୍ତ୍ରୀ, ନକଲି ସାର୍ଟିଫିକେଟ୍ ଏବଂ ନକଲି ଶିକ୍ଷକ ଥିବାର ଆଗରୁ ଜାଣିଥିଲେ ସରକାର। ସମୀର ଦାସ କହିଲେ, ବହିଷ୍କାର ହେଲେଣି 150 ଶିକ୍ଷକ। ରାଜ୍ୟ ବାହାର ୟୁନିଭର୍ସିଟିର ସାର୍ଟିଫିକେଟ୍ ଯାଞ୍ଚରେ ହେଉଛି ଡେରି। ରାଜ୍ୟରେ ପୁଣି ଏକ କୋଭିଡ ମୃତ୍ୟୁ। ଝାରସୁଗୁଡ଼ାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା। 24 ଘଣ୍ଟାରେ 258 ନୂଆ ଆକ୍ରାନ୍ତ। ସେପଟେ କଟକ ଏସ୍ସିବିରେ କୋଭିଡ ଜନିତ ମୃତ୍ୟୁ ଅଭିଯୋଗକୁ ଖଣ୍ଡନ କଲେ କର୍ତ୍ତୃପକ୍ଷ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବଣ୍ଟନ ପ୍ରକ୍ରିୟା ଉପରେ ଆପତ୍ତି ଉଠାଇଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। କହିଲେ, ଯୋଗ୍ୟ ଲୋକଙ୍କୁ ମିଳୁନି ଆବାସ ଘର, ଅନିୟମିତତାର କରାଯିବ ଯାଞ୍ଚ। ମହାବିଷୁବ ସଂକ୍ରାନ୍ତି ଆରମ୍ଭ ହେଲା ଓଡ଼ିଆ ନବବର୍ଷ। ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ବିଷୁବ ସଂକ୍ରାନ୍ତିରେ ଘଟଗାଁ ମା ତାରିଣୀଙ୍କ ସୁନାବେଶ। ଝଙ୍କଡ଼ ଶାରଳା ପୀଠରେ ହେଉଛି ଝାମୁ ଯାତ୍ରା। ହନୁମାନ ଜୟନ୍ତୀ ପାଇଁ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରତ୍ନ ସିଂହାସନକୁ ଆସିବେ ହନୁମାନ। ସେପଟେ ଆଜିଠୁ ପ୍ରଚଳନ ହେଉଛି ନୂଆ ପଞ୍ଜିକା। ପୁରୀରେ ଜାଗା ଆଖଡ଼ାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏବଂ ଆଜି ଆମ୍ବେଦକର ଜୟନ୍ତୀ। ସମ୍ବିଧାନ ପ୍ରଣୟନର ମୁଖ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ଭୁବନେଶ୍ୱରରେ ପୁଷ୍ପମାଲ୍ୟ ଅର୍ପଣ କଲେ ରାଜ୍ୟପାଳ।